ପିଲାମାନେ, ଦ୍ଵିତୀୟ ଶ୍ରେଣୀର ହିନ୍ଦୀ କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ ଥ ଯାଏଁ ଅକ୍ଷର ଶିକ୍ଷା କରିଥିଲେ। ଆଜି ଆମେ ଦ ଠାରୁ ଓ ପର୍ଯ୍ୟନ୍ତ ଅକ୍ଷର ଲିଖନ ଅଭ୍ୟାସ କରିବା। ବର୍ତ୍ତମାନ ଏଇ ଅକ୍ଷର ଗୁଡ଼ିକରୁ ଆମର କ'ଣ କ'ଣ ହିନ୍ଦୀ ଶବ୍ଦ ରହିଛି, ଆମେ ଟିକେ ମୌଖିକ ଭାବେ ତାହା ପଠନ କରିବା। ଦ ସେ ଦବାତ, ଦବାତ ମାନେ ଦୁଆତ। ଧ ସେ ଧନୁଷ, ଧନୁଷ ମାନେ ଧନୁତୀର। ନ ସେ ନଲ୍, ନଲ୍ ମାନେ ନଳ। ପ ସେ ପର, ପର ମାନେ ପର। ଫ ସେ ଫଲ, ଫଲ ମାନେ ଫଳ। ବ ସେ ବକରି, ବକରି ମାନେ ଛେଳି। ଭ ସେ ଭଗତ, ଭଗତ ମାନେ ଭକ୍ତ। ମ ସେ ମଗର, ମଗର ମାନେ କୁମ୍ଭୀର। ୟ ସେ ୟଜ୍ଞ, ୟଜ୍ଞ ମାନେ ଯଜ୍ଞ। ର ସେ ରଥ, ରଥ ମାନେ ରଥ। ଲ ସେ ଲଡ଼କା, ଲଡ଼କା ମାନେ ବାଳକ। ୱ ସେ ବନ, ବନ ମାନେ ଜଙ୍ଗଲ। ଆଚ୍ଛା ପିଲାମାନେ, ଆମେ ଆଜି ଅକ୍ଷର ତ ଅକ୍ଷରରୁ କ'ଣ କ'ଣ ଶବ୍ଦ ହେବ ତୁମେ ତାହା ପଠନ କଲ। ବର୍ତ୍ତମାନ ଆମେ ଏଇ ଅକ୍ଷର ଗୁଡ଼ିକ ଗୋଲ ଗୋଲ କରି ଲେଖିବା। ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଲ, ୱ। ଏଇ ଅକ୍ଷର ଗୁଡ଼ିକ ତୁମ ହିନ୍ଦୀ ଖାତାରେ ଗୋଲ ଗୋଲ କରି 5 ଥର ଲେଖାଏଁ ଲେଖିବ। ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଲା 9556550511। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।